ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓରେ। ଆଜି ଆମେ 1B ର କ୍ୱେଶ୍ଚିନ୍ ନମ୍ବର 2 ଅପସାରଣ ପଦ୍ଧତି କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ତେବେ ଏଇ ଭିଡ଼ିଓରେ ଆମେ ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ପ୍ରତିକଳ୍ପନ ପଦ୍ଧତି ଏବଂ ତା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଟୋଟାଲ ଡିଟେଲରେ ବୁଝେଇଥିଲେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆପଣ କିପରି ଭାବରେ ଭଲ ଭାବରେ ବୁଝିପାରିବେ। ଯଦି କୌଣସି ପିଲା ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅନ୍ୟ ଭିଡ଼ିଓ ଗୁଡ଼ିକ ଆମେ ଦେଇଦେବା। ଏବଂ ସଦାବେଳେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ରଖିବା ଦ୍ୱାରା ଆପଣଙ୍କର କ'ଣ ହେବ, ଆପଣ ସଦାବେଳେ ପାଇଁ ଆମ ଯୋଉ ଭିଡ଼ିଓ ଆମେ ପୋଷ୍ଟ କରୁଛୁ ଆପଣ ବହୁତ ଶୀଘ୍ର ଦେଖିପାରିବେ। ଏବଂ ଯୋଉ ଦଶମ ଶ୍ରେଣୀ ପିଲାମାନେ ରିଭିଜନ ଷ୍ଟାର୍ଟ କରିବେନି ନିହାତି ଭାବରେ, ସେମାନେ ମଧ୍ୟ କ'ଣ କରିପାରିବେ ନା ତାଙ୍କର ଯେତେ ସବୁ ଡାଉଟ୍ ଅଛି ସବୁ କିଛି କ୍ଲିୟର କରିପାରିବେ। ଏବଂ ଯୋଉ ପିଲା ଅଧିକ ରିଭିଜନ କରିସାରିଲେଣି, ଅଲଗା ଅଲଗା ଚାପ୍ଟର ରିଭିଜନ ଷ୍ଟାର୍ଟ କଲେଣି, ସେମାନେ ଆମକୁ ଯାଇ କମେଣ୍ଟ କରିବେ। ଆମେ କ'ଣ କରିବା ନା ସେମାନେ ଯୋଉ ସବଜେକ୍ଟ ଚାହୁଁଛନ୍ତି ଆମେ ସେଇ ସବଜେକ୍ଟ ଉପରେ ସ୍ପେଶାଲ କିଛି ଭିଡ଼ିଓ ମଧ୍ୟ ବନେଇ ପାରିବା। ଏବଂ ଆଜି ଆମେ ପାର୍ଟ 2ରେ ଦେଖିବା ଯେ ଅପସାରଣ ପ୍ରଣାଳୀରେ ଆମେ କିପରି ଭାବରେ ସହ ସମୀକରଣ ମାନଙ୍କର ସମାଧାନ କରିବା। ଓକେ, ତେବେ 2 ନମ୍ବର I ଏବଂ ଆମେ ଯୋଉ କରିଥିଲେ ୟା ପୂର୍ବବର୍ତ୍ତୀ ଭିଡ଼ିଓରେ କିଛି ଡିଟେଲ କଲା ବେଳେ ସେ ସମୟରେ ଆମେ 2 number I question answer solve କରିଥିଲେ। ଆଜି ଆମେ 2 ନମ୍ବର ଡବଲ I ରୁ ଅପସାରଣ ପଦ୍ଧତି ସଲ୍ଭ କରିବା। ତଥାପି ଯଦି କିଛି ପିଲାମାନେ ଡାଉଟ୍ ରହୁଛି ଯେହେତୁ, ମୁଁ ତେଣୁ ଆଜି କ'ଣ କରୁଛି ନା ପ୍ରଥମେ ଆଇ ରୁ ହିଁ ଷ୍ଟାର୍ଟ କରୁଛି। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆଇ କରିଥିଲେ ଆମେ, ତଥାପି 2 ନମ୍ବର I ରୁ ଆମେ ଆଜି ଷ୍ଟାର୍ଟ କରିଦେବା। ତେବେ 2 ନମ୍ବର I question ହେଉଛି x minus y minus 3 is equals to 0, 3x minus 2y minus 10 is equals to 0। ଏଇ କ୍ୱେଶ୍ଚିନଟାକୁ ଆମେ ଅପସାରଣ ପଦ୍ଧତିରେ ସଲ୍ଭ କରିବା। ଓକେ, ତେବେ ଅପସାରଣ ପଦ୍ଧତିରେ ଆମର ପଦ୍ଧତି କ'ଣ ଥିଲା ନା ଯେକୌଣସି ଦୁଇଟି ଇକ୍ୱେସନ ଭିତରୁ ଆମକୁ ପ୍ରଥମ ଗୋଟେ ଯୋଉ ଦୁଇଟା ଇକ୍ୱେସନ ଦେଇଛି ତାକୁ ବରାବର କରିବା ପାଇଁ ପଡିବ ବା ଦୁଇଟାକୁ ସମାନ କରିବା ପାଇଁ ପଡିବ। କ'ଣ ସମାନ କରିବା? ଆଇଦର x ର ଅଜ୍ଞାତ ରାଶିକୁ ସମାନ କରିବା କିମ୍ବା y ଅଜ୍ଞାତ ରାଶିକୁ ଆମେ କ'ଣ କରିବା ଏଠି ସମାନ କରିବା। ତେବେ ଯଦି ଆମେ ଦେଖିବା ଇକ୍ୱେସନ 1 ଆଉ ଇକ୍ୱେସନ 2 ଭିତରେ ଆମେ ଦେଖିବା ଯଦିକା ପ୍ରଥମ ସହିତ ଦ୍ୱିତୀୟ ସହିତ କ'ଣ ସମ୍ପର୍କ ତ ଆମର ନାହିଁ, ତଥାପି ଆମେ ସମ୍ପର୍କ ବାହାର କରିବା। ଯଦି ଆମେ କ'ଣ କରୁଛେ ନା ପ୍ରଥମ ଇକ୍ୱେସନ କେବଳ 3 ମଲ୍ଟିପ୍ଲାଏ କରିଦଉଛେ, ତେବେ ଦ୍ୱିତୀୟ ଇକ୍ୱେସନ ସହିତ ସେ କ'ଣ ହେଇଯାଉଛି ନା ସମାନ ହେଇଯାଉଛି। ତ ଆମେ ଲେଖିପାରିବା ଇକ୍ୱେସନ 1 into 3 is equals to କେତେ ହେବ? 3 କୁ x ର ମୂଲ୍ୟ ଆମର କେତେ ହେଉଛି ନା 3x ହେଉଛି। 3 କୁ y ରେ ଗଲେ ହେଉଛି କେତେ? 3y ହେଉଛି। 3 କୁ 3 ରେ ମଲ୍ଟିପ୍ଲାଏ କଲେ କେତେ ଆମର ହେଉଛି ନା 9 ହେଉଛି। ତେବେ ଏହିପରି ଭାବରେ ଆମର ଇକ୍ୱେସନ 1 ଆମେ ପାଇଗଲେ। ଓକେ, ଦ୍ୱିତୀୟ ଇକ୍ୱେସନ ଆମର କେତେ ଥିଲା? ଦ୍ୱିତୀୟ ଇକ୍ୱେସନ ରେ ଆମେ ମଲ୍ଟିପ୍ଲାଏ କେତେ କରିବା ନା 1 ମଲ୍ଟିପ୍ଲାଏ କରିବା। 1 ମଲ୍ଟିପ୍ଲାଏ କରି ଯାହା ଥିଲା ଇକ୍ୱେସନ ସେ ଇକ୍ୱେସନ ଆମର ରହିଲା 3x 2y 10 is equal to 0। ଆକୁ ଆମେ ପ୍ଲସ୍ କରିପାରିବା ନା ମାଇନସ୍ କରିପାରିବା? ନା ଆମେ କେବଳ ହିଁ ଏଠି କ'ଣ କରିବା ନା ମାଇନସ୍ ହିଁ କରିବା। ଯଦି ଆମେ ମାଇନସ୍ କରୁଛେ, ଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଏ ମାଇନସ୍ ଚିହ୍ନ ଆମର କ'ଣ ହେଇଯିବ ନା ପ୍ଲସ୍ ଚିହ୍ନ ହେଇଯିବ, ଏ ମାଇନସ୍ ଚିହ୍ନ ମଧ୍ୟ ଆମର କ'ଣ ହେଇଯିବ ନା ପ୍ଲସ୍ ଚିହ୍ନ ହେଇଯିବ। ଓକେ, ତେବେ ପ୍ଲସ୍ 3x minus 3x cancel ହେଇଗଲା, ବଳିଲା କ'ଣ ନା ମାଇନସ୍ 3y କୁ ପ୍ଲସ୍ 2y ବଳିଲା। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ଯଦିକା ଏଠି ମାଇନସ୍ 2y ଲେଖା ହେଇଛି, ଆମେ କ'ଣ କରୁଛେ ନା ଏଠି ସବଷ୍ଟ୍ରାକ୍ଟ କରୁଛେ ବା ବିୟୋଗ କରୁଛେ। ଯେତେବେଳେ ଆମେ ଗୋଟେ ଇକ୍ୱେସନ ଅନ୍ୟ ଇକ୍ୱେସନ ବିୟୋଗ କରୁଛେ, ଦ୍ୱିତୀୟ ଇକ୍ୱେସନ ର ଚିହ୍ନ କ'ଣ ହେଇଯାଏ ନା ବଦଳି ଯାଏ। ଏଇଟା ପ୍ଲସ୍ ଥିଲେ ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ଥିଲେ ଇଏ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଅର୍ଥାତ୍ ଇଏ ମାଇନସ୍ 3y plus 2y, ତା ଉତ୍ତର କେତେ ବାହାରିବ ନା ମାଇନସ୍ y ହେଇଯିବ। ଓକେ, ତ ମାଇନସ୍ 9 ସହିତ ପ୍ଲସ୍ 10 ମିଶେଇବା, ଉତ୍ତର କେତେ ବାହାରିବ ନା ପ୍ଲସ୍ 1 ବାହାରିବ, is equal to 0। ତେବେ y କୁ ଲେଖିପାରିବା minus y is equals to minus 1। ତେବେ ମାଇନସ୍ ମାଇନସ୍ କ୍ୟାନସଲ ହେଇଗଲା, y is equals to ଉତ୍ତର ବାହାରିବ ଆମକୁ କେତେ ନା y is equals to 1 ବାହାରି ପାରିବ। ତେବେ y ର ଭ୍ୟାଲୁ ଆମର ବାହାରି ପଡ଼ିଲା। ତେବେ ଆମେ କ'ଣ କରିବା? ତ y ର ଭ୍ୟାଲୁ ବାହାରିଲା, ତାକୁ ଯେକୌଣସି ଗୋଟେ ଇକ୍ୱେସନ ଆମେ ନେଇକି ପକେଇଦେବା। ତେବେ y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ ସେ କ'ଣ ହେଇଯିବ ନା x minus y minus 3 is equals to 0। X minus y ର ମୂଲ୍ୟ 1 ଅଛି, minus 3 is equals to 0, x minus 4 is equals to 0। ତେବେ x is equals to ଆମର ଉତ୍ତର ବାହାରିଲା କେତେ ନା x is equals to ଆମର ଉତ୍ତର ବାହାରି ପଡ଼ିଲା 4। ଓକେ, ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା 2 ନମ୍ବର ଡବଲ I. Question ଦେଉଛି ଆମକୁ 3x plus 4y is equals to 10। ଦ୍ୱିତୀୟ ଇକ୍ୱେସନ ଦେଲା 2x minus 2y is equals to 2। ଏହିପରି ଭାବରେ ଆମକୁ କ'ଣ ଦେଲା ନା ଦୁଇଟି ଇକ୍ୱେସନ ଆମକୁ ଦେଇଦେଲା।
ଓକେ, ତେବେ ଆକୁ ଆମେ ସିମିଲାର କରିବା। ପ୍ରଥମେ ଦେଖିବା ଯଦି 3x ସହିତ କେତେ ଗୁଣିବା ଯେ ଆମର ଏଇ ଦିଟା ସମାନ ହେଇପାରିବ। ଦେଖିବା, ଯଦି ଆମେ ଏଠି 2 ମଲ୍ଟିପ୍ଲାଏ କରୁଛେ, ଇଏ 6 ହେଇଯିବ। 2 ସହିତ ଆମେ 3 ମଲ୍ଟିପ୍ଲାଏ, ସିଏ ମଧ୍ୟ 6 ହେଇଯିବ, ହବ ନା ନାହିଁ? ତେବେ ତାକୁ ଆମେ ଟ୍ରାଏ କରିବା। ପ୍ରଥମେ ଲେଖିବା ଏଠି ଇକ୍ୱେସନ 1 ସହିତ କେତେ ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ କରିବା, ଯାହା ଫଳରେ କଣ ହବ? 2 3 6, 6x ହେଇଗଲା, ପ୍ଲସ୍ 2 ଦୁଗୁଣେ 2 ଚଉ 8 ବା 8y ହେଇଯିବ, is equals to କେତେ ଲେଖିପାରିବା ଆମେ ନା 2 ଦଶା କେତେ ଆମର ନା 20। କିଛି ପିଲା ଚାହିଁବେ ପ୍ଲସ୍ 10 ଏପଟେ ମଧ୍ୟ ମାଇନସ୍ 10 ଲେଖିପାରିବେ। ଦେଖିବେ, ଦ୍ୱିତୀୟ ଇକ୍ୱେସନ କଣ କରିବା? ଦ୍ୱିତୀୟ ଇକ୍ୱେସନ ସହିତ ଆମେ 3 ମଲ୍ଟିପ୍ଲାଏ କରିବା। 3 ଦୁଗୁଣେ 6, 6x ହେଇଗଲା, ମାଇନସ୍ 3 ଦୁଗୁଣେ 6, 6y ହେଇଗଲା। ପୁଣି 3 ଦୁଗୁଣେ କେତେ ହଉଛି ଆମର ନା 6 ହିଁ ହଉଛି। ୟାକୁ ଆମେ କଣ କରିବା ନା ବିୟୋଗ କରିବା। ବିୟୋଗ ଯଦି କରିବା, ଇଏ plus 6x minus 6x cancel ହେଇଗଲା, ମାଇନସ୍ ଚିହ୍ନଟା ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଚିହ୍ନଟା ମାଇନସ୍ ହେଇଯିବ। ତେବେ ପ୍ଲସ୍ 8y plus 6y କେତେ ହେଲା ଆମର ନା ପ୍ଲସ୍ 14y ହେଇଗଲା, is equals to 20 ରୁ ମାଇନସ୍ 6, 20 ମାଇନସ୍ 6 କେତେ ହେଲା? 14 ହିଁ ହେବ। ତ y is equals to କେତେ ବାହାରିଲା ନା 14 divided by 14 is equals to 1, ବା y ର ଭ୍ୟାଲୁ ଆମର ବାହାରିଲା ଏଠି କଣ ନା y ର ଭ୍ୟାଲୁ ବାହାରିଲା 1। ତେବେ ଏଠି କଣ କରିବା ନା y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ ଭ୍ୟାଲୁ କେତେ ବାହାରିବ ନା 3x plus 4y is equals to 10, 3x plus 4 into 1, y ର ମୂଲ୍ୟ 1 ପାଇଛେ ଆମେ, is equals to 10। ତେବେ 3x is equals to 10 minus 4, plus 4 ସେପଟେ ଗଲେ ଆମର କଣ ହେଇଯିବ ତ ମାଇନସ୍ 4 ହେଇଯିବ। 3x is equals to 6, x is equals to 6 divided by 3। ତେବେ x ର ଭ୍ୟାଲୁ ଆମର କେତେ ବାହାରିବ ନା 2 ବାହାରିବ। X ର ମୂଲ୍ୟ ବାହାରିଲା 2, y ର ମୂଲ୍ୟ ବାହାରିଲା 1। ତ ଆମେ ଲେଖିପାରିବା ଏଥିରେ ଯେ ନିର୍ଣ୍ଣୟ ସମାଧାନ 2, 1। ଏଥିରେ ଆମେ ଲେଖିନେ ନିର୍ଣ୍ଣୟ ସମାଧାନ କେତେ, ଯେ ନିର୍ଣ୍ଣୟ ସମାଧାନ is equal to 4, 1। Okay, ତେବେ question I, question double solve ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରିପଲ I ଦେଖିବା। ତେବେ କ୍ୱେଶ୍ଚିନ୍ ଟ୍ରିପଲ I ଦେଖିବା। କ୍ୱେଶ୍ଚିନ୍ ଟ୍ରିପଲ I ପୂର୍ବରୁ କରିବା ପୂର୍ବରୁ କିଛି କହିବା ପାଇଁ ଚାହୁଁଛି ଯେ କଣ ଯେ ଆମର ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲ ବହୁତ ଲୋକ ଦେଖୁଛନ୍ତି, ଦେଖୁଛନ୍ତି ତ ଅଳ୍ପ ଲୋକ, ତଥାପି କିଛି ଲୋକ ଦେଖୁଛନ୍ତି ହେଲେ ସବସ୍କ୍ରାଇବ କରୁନାହାନ୍ତି, କିଛି ଲୋକ ଦେଖୁଛନ୍ତି ହେଲେ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆମେ ଏବେ ନୂଆ ନୂଆ ୟୁଟ୍ୟୁବ ଆରମ୍ଭ କରୁଛୁ ତ, କିନ୍ତୁ ଯୋଉ ଆମେ ପାଠଟା ପଢୁଛୁ ବହୁତ ପରିଶ୍ରମ କରାଯାଉଛି ସେଥିରେ। ତେଣୁ ଯୋଉ ପିଲାମାନେ, ଯୋଉ ଲୋକମାନେ ଦେଖୁଛନ୍ତି, ସେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଦ୍ୱାରା ଆମର ଯୋଉ ଭିଡ଼ିଓ ଆମେ କରୁଛୁ, ଆମ ଉତ୍କଣ୍ଠା ବଢିବ, ଆମେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆଣିପାରିବୁ। ଓକେ, ତେବେ ଯେତେବେଳେ ଲୋକ ବି ଦେଖୁଛନ୍ତି, ଟିକେ ସେୟାର କରନ୍ତୁ ଅନ୍ୟମାନଙ୍କୁ। କଣ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିବେ, ସେମାନେ ଯୋଉ ପିଲାମାନେ ଅଛନ୍ତି ସେମାନେ ମଧ୍ୟ କିଛି ଲାଭ ପାଇପାରିବେ। ଓକେ, ତେବେ ଟ୍ରିପଲ I question ଦେଖିବା। ଟ୍ରିପଲ I question କହିଲା 3x 5y 4 is equals to 0, 9x is equals to 2y 1। ତେବେ ପ୍ରଥମେ ଆମ ଇକ୍ୱେସନଟା ଭଲ ଲେଖିଦେବା ପାଇଁ ପଡିବ। ତ ଯୋଉ ଦ୍ୱିତୀୟ ଇକ୍ୱେସନ ଦେଇଛି, ତାକୁ ଆମେ ଲେଖିପାରିବା 9x minus 2y plus 1 is equals to 0। Plus 2y ସେପଟେ ଥିଲା, ଏପଟେ ହେଲେ ମାଇନସ୍ 2y ହେଇଗଲା, ମାଇନସ୍ 1 ସେପଟେ ଆସିଲା, ଆମର କଣ ହେଇଗଲା ନା ପ୍ଲସ୍ 1 ହେଇଗଲା। ଇଏ ହେଲା ଇକ୍ୱେସନ 1, ଇଏ ହେଇଗଲା ଆମର ଇକ୍ୱେସନ 2। ଓକେ, ତେବେ ଆକୁ କେମିତି ସେମ୍ କରିବା? ଇଏ 3 ଅଛି, ଇଏ 9 ଅଛି, 3 3 9। ଯଦି ଆମେ ପ୍ରଥମ ଇକ୍ୱେସନ 3 କେବଳ ଗୁଣି ଦେବା ଆମେ, ସେ କଣ ହେବ ନା ଇକ୍ୱେସନ 2 ସହିତ କିଛି ସିମିଲାର ଆନ୍ସର ବାହାରି ପଡିବ। ତ ଆମେ ଲେଖିପାରିବା equation 1 into 3 is equals to 3 3 9, 9x minus 3 ପଞ୍ଚା 15 ବା 15y minus 3 ଚଉ 12 is equal to 0। 3 ଚଉ 12 is equals to 0। ତେବେ ଇକ୍ୱେସନ 2 ସହିତ ଆମେ 1 ମଲ୍ଟିପ୍ଲାଏ କରିବା ଅଧିକା ସେ 9x ହିଁ ଆମର ରହିବ। ତେବେ ଇକ୍ୱେସନ 2 ସହିତ 9 ସେଇ 1 ମଲ୍ଟିପ୍ଲାଏ କଲେ ଯାହା ବି ତାର କ୍ୱେଶ୍ଚିନ୍ ଥିଲା, ସେଇପରି ଭାବରେ ଇକ୍ୱେସନ ମଧ୍ୟ ଆମର ରହିଯିବ। ଆକୁ ଆମେ ବିୟୋଗ କରିବା। ପ୍ଲସ୍ ଚିହ୍ନଟା ମାଇନସ୍ ହେଇଗଲା, ମାଇନସ୍ ଚିହ୍ନ ପ୍ଲସ୍ ହେଇଗଲା, ପ୍ଲସ୍ ଚିହ୍ନ ମାଇନସ୍ ହେଇଗଲା, plus 9x minus 9x cancel ହେଇଗଲା, ମାଇନସ୍ 15y minus 3y ଟା କଣ ହେଇଗଲା ଆମର ଚେଞ୍ଜ ହେଇକି ପ୍ଲସ୍ 2y ହେଇଗଲା। ତେବେ ମାଇନସ୍ 15y ରେ ପ୍ଲସ୍ 2y ଆଡ୍ କଲେ ଆମର ଉତ୍ତର କେତେ ବାହାରିବ ନା ମାଇନସ୍ 13y। ମାଇନସ୍ 12 ଇଏ ମାଇନସ୍ 1 ମିଶିଲେ କେତେ ହଉଛି ନା ମାଇନସ୍ 13 is equal to 0। ତେବେ ମାଇନସ୍ 13y is equal to କେତେ ହେବ ନା ପ୍ଲସ୍ 13 ହେବ। ତେବେ y is equals to କଣ ହେବ ନା 13 divided by minus 13। ତେବେ y is equals to minus 1 ବାହାରିବ।
Y ର ଭ୍ୟାଲୁ ବାହାରି ପଡ଼ିଲା -1। ତେବେ y ର ମୂଲ୍ୟକୁ ଇକ୍ୱେସନ 2 ରେ ବା 1 ଯୋଉଥିରେ ପକେଇ ପାରିବା ଆମେ, ସେଥିରେ ଅସୁବିଧା ନାହିଁ କିଛି। ଇକ୍ୱେସନ 1 ରେ ପକାଇଲେ, ଇକ୍ୱେସନ 1 ଟା କଣ ଅଛି ନା ଟିକେ ଆମ ପାଇଁ ଇଜି ଅଛି, ତେଣୁ ଯେତେ ଚେଷ୍ଟା କରିବା ଆମେ ଇଜିରେ ହିଁ ମେଥଡ କରିବା, କିଛି ଡିଫିକଲ୍ଟ ମେଥଡ ଟ୍ରାଏ କରିବାନି। Y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ 3x minus 5y minus 4 is equals to 0, 3x into minus 5 5 into minus 1 minus 4 is equals to 0। Y ର ମୂଲ୍ୟ minus 1 ବାହାରିଥିଲା। 3x minus minus plus 5 minus 4 is equals to 0, 3x plus 1, 5 minus 4 କେତେ 1 ହଉଛି, is equals to 0। ତେବେ 3x is equals to minus 1, x is equals to minus 1 divided by 3। ତେବେ ଉତ୍ତର ଆମର କେତେ ବାହାରିଲା ନା ନିର୍ଣ୍ଣୟ ସମାଧାନ ଆମେ ଲେଖିପାରିବା -1 by 3 is ଆଉ -1। ଏପରି ଭାବରେ ଆମର କୋଶ୍ଚିନ୍ ଟ୍ରିପଲ I ମଧ୍ୟ ସଲ୍ଭ ହେଇଗଲା। କୋଶ୍ଚିନ୍ IB ଦେଖିବା। ତେବେ କୋଶ୍ଚିନ୍ IB ରେ ଆମକୁ ଡେସିମାଲ ଦେଇଛି। କିଛି ପିଲା ଡେସିମାଲ, ରୁଟ ଓଭର ଆଉ ଭଗ୍ନାଂଶ ଆମେ କହୁଛେ, ଫ୍ରାକ୍ସନ କହୁଛେ, ଭଗ୍ନାଂଶ କହୁଛେ, ଏଇ ଟାଇପର ଜିନିଷ ଦେଖିଲା ମାତ୍ରେ ସେମାନେ ଡରିଯାଆନ୍ତି, ଏଟା ବହୁତ ଡିଫିକଲ୍ଟ କୋଶ୍ଚିନ୍, କିନ୍ତୁ ତାକୁ ମଧ୍ୟ ବହୁତ ଇଜିଲି ଆମେ ସଲ୍ଭ କରିବା। ତେବେ ଇକ୍ୱେସନ 1 ଦେଇଦେଲା ଯେ 0.4x minus 1.5y is equal to 6.5। Equation 2 ଦେଉଛି ଆମକୁ 0.3x plus 0.2y is equal to 0.9। Okay, ତେବେ ଇକ୍ୱେସନ 1 ଆଉ ଇକ୍ୱେସନ 2 କଣ ସିମିଲାର କରିପାରିବା ଆମେ? ଯଦିକା ଆମେ ଇକ୍ୱେସନ 1 କୁ ଫ୍ରାକ୍ସନ ଲେଖିବା, ସେ କେତେ ହେଇପାରିବ ନା 4 by 10x minus 15 by 10y is equal to 65 by 10 ହେଇପାରିବ। ତେବେ ଲେଖିପାରିବା ଯଦିକା ଆମେ, ତେବେ ଇଏ ରହୁଛି ଉପରେ ଆମର ରହୁଛି କଣ 12 ରହୁଛି, ଏଥିରେ କେତେ ରହୁଛି, ସରି, ଏପଟେ ରହୁଛି 4 ରହୁଛି, ଏଥିରେ ରହୁଛି 3। 4 ଆଉ 3 ଭିତରେ ସିମିଲାର କଣ ଆଣିପାରିବା ନା 12 ଆଣିପାରିବା। ତେବେ ଯଦିକା ଆମେ ଇକ୍ୱେସନ 1 ସହିତ 3 ମଲ୍ଟିପ୍ଲାଏ କରୁଛେ, ତା ଉତ୍ତର କଣ ହେବ ନା 0.4 କୁ ଯେତେବେଳେ ଆମେ 3 ସହିତ ମଲ୍ଟିପ୍ଲାଏ କରିବା, ସେ ଉତ୍ତର କଣ ହେବ ନା 12 by 10 ଲେଖିପାରିବା। 12 by 10 ମାନେ କଣ 1.2x। 4 by 10 ଥିଲା, ତା ସହିତ 3 ମଲ୍ଟିପ୍ଲାଏ କଲେ ଉତ୍ତର ହେବ 12 by 10, ତାକୁ ଆମେ ଲେଖିପାରିବା 1.2। ସେଇପରି ଭାବରେ ଯଦି ଆମେ 1.5y କୁ 15 by 10y କରିବା, ତା ସହିତ 3 ମଲ୍ଟିପ୍ଲାଏ କରିବା, 15 into 3 କେତେ ହେବ ନା 45 ହେବ। 45 by 10 କେତେ ହେବ ନା 4.5 ହେବ। ତାହେଲେ 4.5y is equals to 6.5 ଆମେ ଲେଖିବା 65 by 10। 65 କୁ 3 ସହିତ ମଲ୍ଟିପ୍ଲାଏ କରିବା, ଆମେ କେତେ ପାଇବା ନା 195 ପାଇବା। 195 କୁ by 10 କେତେ ହଉଛି? 19.5 ହେଇଯାଉଛି। ଇଏ ହେଇଗଲା ଇକ୍ୱେସନ 1। ଇକ୍ୱେସନ 2 ସହିତ କେତେ ମଲ୍ଟିପ୍ଲାଏ କରିବା ନା 4 ମଲ୍ଟିପ୍ଲାଏ କରିବା। 3 ଅଛି, 4 3 କେତେ ହେବ ନା 12 ହବ ନା। ତେବେ ଆମେ ଏଠି ଲେଖିପାରିବା 1.2x plus 0.2, ତା ଅର୍ଥ 2 by 10 ଅଛି, 2 by 10 ଅଛି, 2 ସହିତ 4 ମଲ୍ଟିପ୍ଲାଏ କରିବା କେତେ ହେବ 8 by 8 by 10, ତା ଅର୍ଥ ଆମେ ଲେଖିପାରିବା ଏଠି 0.8y is equals to 0.9 ଅଛି, 9 by 10 କୁ ଲେଖିପାରିବା। 9 by 10 ସହିତ 4 ମଲ୍ଟିପ୍ଲାଏ କଲେ କେତେ ହେବ ନା 36 by 10। 36 by 10 ଅର୍ଥ କଣ ନା 3.6। ଏହିପରି ଭାବରେ ଆମର କଣ ହେଇଗଲା ନା ଆମେ ମଲ୍ଟିପ୍ଲିକେସନ କରିଦେଲେ। ଏଥିରେ ଯୋଉ ଚିହ୍ନ ରହିଲା ଆମର ପ୍ଲସ୍ ଚିହ୍ନ, ସବୁରେ ପ୍ଲସ୍ ଥିଲା, ସବୁରେ କଣ କରିଦେଲେ ଆମେ ମାଇନସ୍ କରିଦେଲେ। ଓକେ, ପ୍ଲସ୍ 1.2x minus 1.2x cancel ହେଇଗଲା, ବଳିଲା କଣ y ର ବଳିଲା ମାଇନସ୍ 4.5 ସହିତ ମାଇନସ୍ 0.8, ତାକୁ ଆଡ କଲେ ଆମେ କେତେ ପାଇବା ନା 4.5 ରେ 8 ଆଡ କରିବା କେତେ ହେବ ଆମର ନା 5.3 ହେବ। କେତେ ହେବ ନା 5.3 y, ଚିହ୍ନ କଣ ଥିଲା ନା ମାଇନସ୍ ଥିଲା, ତ ଉତ୍ତର ବାହାରିବ ମାଇନସ୍ 5.3 y। Okay, next 19.5 ଅଛି, ସେଥିରେ ଆମେ କଣ କରିବା ନା ମାଇନସ୍ 3.6 ସବଷ୍ଟ୍ରାକ୍ଟ କରିବା, ତ ଉତ୍ତର କେତେ ହେବ? ଏକ ଦଶମିକ କେତେ ହେବ? 15 ଆଉ 15 by 6 ହେଲା କେତେ 9, ଇଏ ହେଲା 18। 18 ରୁ ଆମେ ଯଦି 3 ସବଷ୍ଟ୍ରାକ୍ଟ କରିଦେବା ତା ଭ୍ୟାଲୁ କେତେ ହେଇଯିବ ନା 15 ହେଇଯିବ। ତାହେଲେ 15.9 ହେଇଯିବ ଆମର ଉତ୍ତର। ତ y ର ମୂଲ୍ୟ କେତେ ହେବ ନା y is equals to 15.9 divided by minus 5.3। ତେବେ y ର ମୂଲ୍ୟ ଲେଖିପାରିବା ଆମେ 15.9 divided by minus 5.3 ଅଛି, ପ୍ରଥମତଃ ମାଇନସ୍ ଆସିଯିବ, 5.3 କୁ ଯଦି ଆମେ 3 ସହିତ ମଲ୍ଟିପ୍ଲାଏ କରିବା ତ ଉତ୍ତର କେତେ ବାହାରି ପଡ଼ିବ ନା 15.9 ବାହାରି ପଡ଼ିବ। ତ y ର ଭ୍ୟାଲୁ ବାହାରିଲା ଆମର କେତେ ମାଇନସ୍ 3। Y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଇଲେ କଣ ହେବ ନା 0.4x minus 1.5y is equals to 6.5, 0.4x minus 1.5 into minus 3 is equal to 6.5. 0.4x minus minus plus 15 1.5 into 3 ବା ଆମେ ଲେଖିପାରିବା 15 by 10 into 3 କେତେ? 45 by 10 ବା 4.5 is equal to 6.5. ତେବେ 0.4x is equals to 6.5 minus 4.5। ତେବେ 0.4x is equals to ଉତ୍ତର ବାହାରି ପଡ଼ିବ କେତେ ନା ଆମର 2 ବାହାରି ପଡ଼ିବ। ତେବେ x is equals to 2 divided by 0.4 ହେଇଯାଉଛି। ଏଠି ଆମେ ଲେଖିପାରିବା 2 by 4 by 10 is equals to 2 into 10 by 4 ଲେଖିପାରିବା ଆକୁ। କାହିଁକି ଇଏ ଆମର ଯୋଉ 2 ଟା ସେ ଉପରେ ରହୁଛି, 4 by 10 ତଳେ ରହୁଛି, ଆମେ ଉଲଟେଇ ଦେବା, ସେ କଣ ହେଇଯିବ? ମଲ୍ଟିପ୍ଲାଏ କରିବ। ଇଏ କଣ ହେଇଯିବ? ଡିଭାଇଡ ହେଇକି ଅଛି। ତ ଯେତେବେଳେ ମଲ୍ଟିପ୍ଲାଏ ଆମେ କରିବା, ସେ କଣ ହେଇଯିବ ନା ଉଲଟି ଯିବ। ବା ଯୋଉ ଏଇଟା ଲବ ଥିଲେ ସେ ହର ହେଇଗଲା, ହରଟା ଆମର କଣ ହେଇଗଲା ନା ଲବ ହେଇଗଲା। ତେବେ 2 ରେ କଟ୍ କଲେ 2, 2 ରେ କଟ୍ କଲେ ଆମର ଉତ୍ତର ବାହାରିବ କେତେ ନା 5। ତେବେ x ର ଭ୍ୟାଲୁ ଆମର ବାହାରିଲା କେତେ ନା 5। ତେବେ ନିର୍ଣ୍ଣୟ ସମାଧାନ କଣ ହେବ ନା ନିର୍ଣ୍ଣୟ ସମାଧାନ ହେବ 5, -3। ଏହିପରି ଭାବରେ କ୍ୱେଶ୍ଚିନ୍ I B solve ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ଭି। ତେବେ କ୍ୱେଶ୍ଚିନ୍ ଭି କରିବା। କ୍ୱେଶ୍ଚିନ୍ ଭି ରେ ଆମକୁ √2, √3, √5 ଏଇ ଟାଇପର କିଛି କ୍ୱେଶ୍ଚିନ୍ ଦେଇଛି। ଯୋଉ ପିଲା ଅଛନ୍ତି ଆମର, ପିଲା √2, √3, √5 ଦେଖିଲା ମାତ୍ରେ ତାଙ୍କ ଅବସ୍ଥା ଖରାପ ହେଇଯାଉଛି ଯେ ଆମେ ଏଇ କ୍ୱେଶ୍ଚିନ୍ଟିକୁ କରିପାରିବା ନାହିଁ, ଏଇଟା ବହୁତ ଡିଫିକଲ୍ଟ ଅଛି। କିନ୍ତୁ ଯୋଉ √2 କ୍ୱେଶ୍ଚିନ୍ ଦେଇଥାଏ, √3 କ୍ୱେଶ୍ଚିନ୍ ଦେଇଥାଏ, ଆମକୁ ବେଶୀ କିଛି କରିବାର ହିଁ ନଥାଏ, ବହୁତ ଇଜି ଦେଇଥାଏ। କିନ୍ତୁ ଟିକେ ଯୋଉ ଡିଫରେଣ୍ଟ ଟାଇପର ଆମେ କରାଯାଇଥାଏ, ତାକୁ ଆମେ କଣ କରାଯାଇଥାଏ, ବହୁତ ଡିଫିକଲ୍ଟ ବୋଲି ମାନିଥାଉ। କିନ୍ତୁ ଏଇ ଯୋଉ କ୍ୱେଶ୍ଚିନ୍ଟା କରିବା ବହୁତ ଇଜି ମେଥଡରେ କରିବା। ତ କ୍ୱେଶ୍ଚିନ୍ କହିଲା ଯେ √2x plus √3y is equals to 0, root 5x plus root 2y is equals to 0। ଯେମିତି ଆମେ ସିମ୍ପଲ ମଲ୍ଟିପ୍ଲାଏ କରୁଛେ, ଧରି ନେବା ଇଏ 2 ଅଛି, ଇଏ 5 ଅଛି, ସେ 3 ଅଛି, ଇଏ 2 ଅଛି, ତେବେ କଣ ମଲ୍ଟିପ୍ଲାଏ କଲେ ସିମିଲାର ହବ? ଯଦି ଏଥିରେ ଆମେ 5 ମଲ୍ଟିପ୍ଲାଏ କରିବା, 5 ଦୁଗୁଣା 10 ହେଇଯିବ ବା √10 ହେଇଗଲା। ସେହିପରି ଏଥିରେ 2 ମଲ୍ଟିପ୍ଲାଏ କରିଦେଲେ 5 ଦୁଗୁଣା 10 ବା √10 ହେଇଯିବ। ସିମ୍ପଲ ପୁରା, ଖାଲି ରୁଟ୍ ଓଭରଟା ଲାଗିଛି ଆମର, ଏତିକି ଡିଫରେନ୍ସ। ଯେମିତି ସିମ୍ପଲ ମଲ୍ଟିପ୍ଲିକେସନ କରୁଛେ, ଏଥିରେ ମଧ୍ୟ କରିବା। ତେବେ ଇକ୍ୱେସନ 1 ଇନଟୁ ଆମେ ଲେଖିପାରିବା 5 is equals to କେତେ ହେଇଯିବ ନା √10 y x ହେଇଯିବ, ପ୍ଲସ୍ 5 3 15 ବା √15 y ହେଇଯିବ is equals to 0। ତେବେ ଇକ୍ୱେସନ 2 ସହିତ ଆମେ ମଲ୍ଟିପ୍ଲାଏ କରିବା କେତେ ନା 2 ମଲ୍ଟିପ୍ଲାଏ କରିପାରିବା, 2 ପଞ୍ଚା 10 ବା √10x plus, ତାପରେ କଣ କରିବା? ଇକ୍ୱେସନ 2 ରେ 2 ସହିତ ଗୁଣିଲେ କେତେ ହବ? 2 ଦୁଗୁଣେ 4 ବା √4y। ତାପରେ ପୁଣି କଣ କରିବା? 2 କୁ ଆଉ କେତେ ଗୁଣିବା ଆବଶ୍ୟକ ନାହିଁ। ଓକେ, ଏଇଟା ରହିଗଲା ଆମର। ତେବେ ଏଥିରେ √2x √2x କଟିଗଲା, କାହିଁକି ଚିହ୍ନ ଚେଞ୍ଜ ହେଇଗଲା ଆମର। ଏଠି ବଳିଲା କଣ? ବଳିଲା ଏଠି √15y minus √4y ଆମର ବଳି ପଡ଼ିଲା ଏଠି, is equals to 0 ଲେଖିପାରିବା। ଏଠି ମାଇନସ୍ କରାଯାଇ ପାରିବା ନାହିଁ, ଆମେ ମଲ୍ଟିପ୍ଲିକେସନ କରିପାରିବା। √2 କ୍ୱେଶ୍ଚିନ୍ ରେ ମଲ୍ଟିପ୍ଲିକେସନ ପସିବଲ ହେଲେ ଯୋଉ ଡିଭାଇଡ କରିବା, ସରି, ସବଟ୍ରାକ୍ସନ କରିବା, ଆଡିସନ କରିବା ଟିକେ ଡିଫିକଲ୍ଟ ହେଇଥାଏ ପିଲାଙ୍କୁ, ତେଣୁ ସେଇ ଜିନିଷ ହିଁ କରିବା ନାହିଁ। ଦେଖିବା, ଏଥିରେ y ଅଛି, ଏଥିରେ ମଧ୍ୟ y ଅଛି। Y ଯେ ଆମେ କମନ ନେଇଯିବା, ଏପଟେ ବଳିବ କେତେ ନା √15 ମାଇନସ୍ √4 ବଳିବ। କିଛି ପିଲା କହିବେ √4 ଟା ଆମେ root କେବଳ 2 ମଧ୍ୟ ଲେଖିପାରିବା, କିନ୍ତୁ ଆମର ଆବଶ୍ୟକତା ହିଁ ସେମିତି କିଛି ନାହିଁ। ତେବେ y equals to କେତେ ହେବ? ଏଇ ଯୋଉ ଜିନିଷଟା √15 ମାଇନସ୍ √4 ଅଛି, ସେପଟେ ଏଟା ମଲ୍ଟିପ୍ଲାଏ ଅଛି, ସେପଟେ ଗଲେ କଣ ହେଇଯିବ? ଡିଭାଇଡ ହେଇଯିବ। 0 ସହିତ ଯାହା ଡିଭାଇଡ କଲେ ସେ ଉତ୍ତର କେତେ ବାହାରିବ ନା 0 ହିଁ ବାହାରିବ। ତାହେଲେ y ର ଭ୍ୟାଲୁ ହେଲା କେତେ ଆମର ଏଠି ନା y ର ଭ୍ୟାଲୁ ହେଲା 0। ତେବେ ସେଇପରି ଭାବରେ y ର ମୂଲ୍ୟକୁ କୋଉଠି ପକେଇବା ନା ଇକ୍ୱେସନ 1 ରେ ପକେଇଦେବା। 1 ରେ ପକାଇଲେ କଣ ବାହାରିବ ନା √2x plus √3y is equals to 0, root 2x plus root 3 into 0 is equals to 0, root 2x plus 0 is equals to 0। Root 0 ସହିତ ଯାହା ବି ମଲ୍ଟିପ୍ଲାଏ କର ସେ 0 ହିଁ ହେବ। ତେବେ root 2x ବାହାରିଲା କେତେ ଆମର? 0 ବାହାରିଲା। X is equals to 0 by root 2, x is equals to 0। ତେବେ x ଆଉ y ର ମୂଲ୍ୟ କେତେ ବାହାରି ପଡ଼ିଲା ଆମର? 0 ହିଁ ବାହାରିଲା। ତେବେ ବହୁତ ଇଜି ଥିଲା ମୋ ହିସାବରେ। 2 ନମ୍ବର ଅପସାରଣ ପଦ୍ଧତିରେ ଏଇ କ୍ୱେଶ୍ଚିନ୍ ସବୁଠୁ ଇଜି ଥିଲା, ଖାଲି ସିମ୍ପଲ କ୍ୱେଶ୍ଚିନ୍ କରିବାର ଥିଲା ବା କେବଳ 0 0 ହିଁ ଆନ୍ସର ବାହାରି ପଡ଼ିଲା। ଓକେ, ତେବେ ଡରିବାର ନାହିଁ, କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତେବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଅପସାରଣ ପଦ୍ଧତିର। କ୍ୱେଶ୍ଚିନ୍ କହୁଛି vi ax plus by is equals to 0, X plus y minus c is equal to 0। ଏଇ ଟାଇପର କ୍ୱେଶ୍ଚିନ୍ ଦେଲା। ଏଥିରେ ଦେଖିବା ଆମ ସିମିଲାର ଜଣା ପଡୁଛି। ଏଥିରେ a b ଅଛି, ଏଥିରେ ତ a b ନାହିଁ, ଏଥିରେ ତ c ନାହିଁ, ଏଥିରେ ତ c ଅଛି। ତେବେ କଣ କରିବା? ଇକ୍ୱେସନ 1 ଏଇଟା ରହିଲା, ଇକ୍ୱେସନ 2 ରହିଲା ଆମର। ଓକେ, ଯଦିକା ଦେଖିବା ଆମେ ଏଥିରେ ଗୋଟେ ax ଅଛି, ଏଥିରେ ଖାଲି x ଅଛି, ତେବେ x କୁ ଆମେ x ତ କରିପାରିବା ନା, ଗୋଟେ a ଟା ମଲ୍ଟିପ୍ଲାଏ କରିଦବା, ହେଇଯିବ ଆମର। ତେବେ ଲେଖିପାରିବା ଆମେ ଇକ୍ୱେସନ 1 ଇନଟୁ 1, ସେଥିରେ ଆମର କୌଣସି ଜିନିଷ ଗୁଣିବାର ଆବଶ୍ୟକତା ହିଁ ନାହିଁ, is equal to 0 ଲେଖିପାରିବା। ତେବେ ଇକ୍ୱେସନ 2 ସହିତ ଆମେ ମଲ୍ଟିପ୍ଲାଏ କରିପାରିବା, a multiply କରିବା। A multiply କଲେ କଣ? A into x ax ହେଇଯିବ, plus a into y ay ହେଇଯିବ, a into c ac ହେଇଯିବ। ମୁଁ କଣ କରୁଛି, ଏଠି ମାଇନସ ଅଛି, ତାକୁ ସେପଟକୁ ନେଇ କଣ କରିଦବା ନା ପ୍ଲସ ac କରିଦବା। ଏଠି ମାଇନସ c ଥିଲା, a into minus c minus ac ଥାନ୍ତା, ସେ ମାଇନସ ac କୁ ମୁଁ ଡାଇରେକ୍ଟ ସେପଟ ନେଇ ପ୍ଲସ ac କରିଦେଲି। ଓକେ, ଉତ୍ତର ବାହାର କରିବା। Plus minus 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 minus, ତେବେ ସବୁଗୁରା ମାଇନସ ହେଇଗଲା। Plus x minus x cancel, ବଳିଲା କଣ ନା by minus ay is equal to, ଆମେ ଲେଖିପାରିବା ଏଠି y common ଯଦି ନେବା, ଆମେ ଲେଖିପାରିବା b minus a is equal to minus ac, sorry, ଏଟା ମାଇନସ ଅଛି, ମାଇନସ ନଥିଲା, ମାଇନସ ac ଲେଖିପାରିବା ଆମେ ତାକୁ। ଓକେ, ତେବେ y is equal to ଆମେ ଲେଖିପାରିବା minus ac divided by b minus a। ତେବେ y is equal to କେତେ ହେବ? ଏଠି ତ ମାଇନସ ଅଛି, ଆମେ ଏଠି କଣ ଅଛି? B minus ଅଛି। ଯଦି କି ଆମେ ଗୋଟେ ମାଇନସ ଟେ କମନ ନେବା, ଏଠି ମାଇନସ ac ଥିଲା ତାର, ଏଠି ଗୋଟେ ମାଇନସ କମନ ଲେ ଭ୍ୟାଲୁ ହେଇଯିବ a minus b, minus a minus minus plus b, ଠିକ ଅଛି, ମାଇନସ ମାଇନସ କ୍ୟାନସେଲ ହେଇଗଲା, y is equal to ac by a minus b ଆମର ଉତ୍ତର ବାହାରି ପଡ଼ିଲା। ଓକେ, ତେବେ ଇକ୍ୱେସନ ସରି y ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଇଲେ, 1 ରେ ପକେଇ ପାରିଥାନ୍ତେ କିନ୍ତୁ 2 ରେ ପକେଇଲେ ଆମର ଟିକେ ଇଜି ହେବ। ତେବେ x plus y minus c is equal to 0, x plus ac by a minus b minus c is equals to 0, x is equals to minus ସେପଟେ ଗଲେ plus c ହେଇଯିବ, minus ac divided by a minus b। ଏବେ x is equals to କଣ ହେବ? ଏଠି ଆମର a minus b LCM ଯଦି ଯାଏ, ac କୁ ଏରେ ମଲ୍ଟିପ୍ଲାଏ କଲେ ac minus c କୁ b ରେ ଗଲେ bc minus ac, plus ac minus ac cancel। ତ x ର ଭ୍ୟାଲୁ ହେଲା କଣ ନା minus bc by a minus b, ବା ଆମେ ଲେଖିପାରିବା ଆକୁ bc by b minus ମଧ୍ୟ ଲେଖିପାରିବା, କିନ୍ତୁ ଆମର ଆବଶ୍ୟକତା ନାହିଁ। X ର ମୂଲ୍ୟ ହେଲା minus bc by a minus b, y ର ମୂଲ୍ୟ ହେଲା ac by a minus b। ଏପରି ଭାବରେ ଆମେ ଅପସାରଣ ପଦ୍ଧତି ଚାପ୍ଟର ଶେଷ ହେଇଗଲା। ଏବେ ନେକ୍ସଟ କରିବା ଆମେ ବଜ୍ର ଗୁଣନ କ୍ୱେଶ୍ଚିନ୍ ନମ୍ବର 3 କରିବା ଆମେ। ତେବେ ନେକ୍ସଟ ପାର୍ଟକୁ ଆପଣ ଅପେକ୍ଷା କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।